ରଥ ଉପରେ ଠାକୁରଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଛି। ପାର୍ଶ୍ୱ ଦେବାଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତ କରିବା ପାଇଁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ନିର୍ମିତ ତିନୋଟି ତୁମ୍ଭକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥିଲା। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଞ୍ଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯାଇଥିଲା ଏବଂ ଏ ପଣାକୁ ଶ୍ରୀଜୀଉଙ୍କ ପାଖରେ ଲାଗି କରାଯାଇଥିଲା, ଯାହାକୁ ସମର୍ପଣ କରିଦିଆଯାଇଛି ପାର୍ଶ୍ୱ ଦେବାଦେବୀ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତ କରିବା ପାଇଁ। ଯେହେତୁ ଚଣ୍ଡୀ ଚାମୁଣ୍ଡାଙ୍କର ବି ଗୋଟିଏ ଅଭିଯୋଗ ରହିଥାଏ ଯେ ଶ୍ରୀଜୀଉ ବା ବଡ଼ ଠାକୁର ଯେତେବେଳେ ବାହାରୁଛନ୍ତି ନବଦିନାତ୍ମକ ଯାତ୍ରାରେ, ସେତେବେଳେ ସମସ୍ତଙ୍କ ପାଇଁ କିଛି ନା କିଛି ଆଣୁଛନ୍ତି, ଭକ୍ତଙ୍କ ପାଇଁ ସେ ନିଜେ ଆସୁଛନ୍ତି, କିନ୍ତୁ ଆମ ପାଇଁ କିଛି ତାଙ୍କ ପାଖରେ ନାହିଁ। କିନ୍ତୁ ଏଥିପାଇଁ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ହିଁ ବା ତାଙ୍କୁ ଶାନ୍ତି କରିବା ପାଇଁ ହିଁ ଏଭଳି ଏକ ନୀତି କରାଯାଇଥାଏ, ଯେଉଁ ନୀତି ହେଉଛି ଅଧରପଣା ନୀତି। ଅଧର ଚୁମ୍ବିତ ଯେଉଁ ହାଣ୍ଡି ଗୁଡ଼ିକ ରହିଥାଏ, ସେଥିରେ ପଣା ପ୍ରସ୍ତୁତ ହୋଇ ରହିଥାଏ ଏବଂ ପଣା ଗୁଡ଼ିକୁ ବା ପଣାହାଣ୍ଡି ଗୁଡ଼ିକୁ ଭାଙ୍ଗି ଦିଆଯିବା ପରେ ତାକୁ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନେ ପାଇଥାନ୍ତି। ଇଏ ବିଶ୍ୱାସ ରହିଛି, ପରମ୍ପରା ରହିଛି। ସେଥିପାଇଁ ଆଜି ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖୁଛନ୍ତି ଯେ ଅଧରପଣା ନୀତି ଅନୁଷ୍ଠିତ ହେବା ପରେ ରଥ ଉପରେ କିଭଳି ଭାବରେ ବର୍ତ୍ତମାନ ସମୟରେ ଦୃଶ୍ୟ ରହିଛି ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଛୁ କିଛି ସମୟ ପରର ଅଧରପଣା ହାଣ୍ଡି ଯେତେବେଳେ ବା ପଣା ହାଣ୍ଡି ଯେତେବେଳେ ଭଙ୍ଗା ଯାଇଥିଲା, ସେତେବେଳେ ଏ ଚିତ୍ର। ଅନେକ ଲୋକ ଉପସ୍ଥିତ ରହିଛନ୍ତି ବା ଅନେକ ଭକ୍ତ ହଜାର ହଜାର ସଂଖ୍ୟାରେ ଇଏ ନୀତିକୁ ଦେଖିବା ପାଇଁ ସେମାନେ ବି ଉପସ୍ଥିତ ହୋଇ ରହିଛନ୍ତି।